ନମସ୍କାର। ଆପଣମାନେ ଜାଣିଥିବେ ଯେ ସମସ୍ତ କାମ ପାଇଁ ଆରସିରେ ସଠିକ୍ ମୋବାଇଲ ନମ୍ବର ରହିବା କେତେ ଜରୁରୀ। ଚାଲାଣ କଟିଗଲେ ମେସେଜ ଆସିବ କିମ୍ବା ଆରସି ଡାଉନଲୋଡ଼ କରିବା ପାଇଁ ହେଉ କିମ୍ବା ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବରଟି ଦରକାର ହୋଇଥାଏ। ଯଦି ଆପଣଙ୍କର ଆରସିରେ ପୁରୁଣା ନମ୍ବର ଅଛି କିମ୍ବା ନମ୍ବର ଲିଙ୍କ ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଆପଣମାନେ କିପରି ଘରେ ବସି ନିଜ ମୋବାଇଲ କିମ୍ବା ନିଜ କମ୍ପ୍ୟୁଟର ସାହାଯ୍ୟରେ ମୋବାଇଲ ନମ୍ବରଟିକୁ ଆରସି ବୁକ୍ରେ ଆପଣମାନେ କେମିତି ଅପଡେଟ୍ କରିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କର ଆରସି ବୁକ୍ରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇଟା ପ୍ରଥମେ ଦେଖିବା। ତାପରେ କେମିତି ଅପଡେଟ୍ କରିବା କିମ୍ବା କେମିତି ଚେଞ୍ଜ କରିବା, ତାପରେ ନେକ୍ସଟ ଷ୍ଟେପ୍ରେ ଦେଖିବା। ତ ମୋବାଇଲ ନମ୍ବର ଚେକ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ପୁଣି ଥରେ RC book mobile number change ଆପଣମାନେ ସର୍ଚ୍ଚ କରିବେ। ଫାଷ୍ଟ ୱେବସାଇଟ୍ ଆସିଯିବ, ସେଇ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ ଗୋଟେ ହୋମ୍ ଅଛି, ହୋମ୍, ସର୍ଭିସ୍, ଅଦର ଫିଚର ଆଉ ଷ୍ଟାଟସ୍ ଅଛି। ତ ଆପଣମାନଙ୍କୁ ହୋମ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ହୋମ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ୱେବସାଇଟ୍ଟି ଓପନ୍ ହେଇଯିବ, ବାହନ ସିଟିଜେନ୍ ସର୍ଭିସର ୱେବସାଇଟ୍ଟି। ତ ଏଠି ପ୍ରଥମେ ଦେଖିପାରୁଥିବେ, ଏଠି ଭେହିକଲ୍ ନମ୍ବର ଅଛି। ତ ଏଠି ଭେହିକଲ୍ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର କାର୍ ହଉ କିମ୍ବା ଆପଣଙ୍କର ବାଇକ୍ ହଉ, ଯେକୌଣସି ଆପଣଙ୍କର ଭେହିକଲ୍ ଅଛି, ତ ତାର ନମ୍ବରଟି ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ନମ୍ବରଟି ଆପଣମାନେ ଦେଇଦେବେ। ତ ଏଠି ମୁଁ ରେଜିଷ୍ଟ୍ରେସନ ନମ୍ବର ଦେଇଦେଉଛି। ତାପରେ ତ ଦେଖିପାରୁଥିବେ ଗୋଟେ ବକ୍ସ ଅଛି, ତାର ପ୍ରୋସିଡ୍ ଅଛି। ତ ପ୍ରୋସିଡ୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଆପଣଙ୍କ ସାମନେ ଏମିତି କିଛି ଇଣ୍ଟ୍ରୋଡକ୍ସନ୍ ଆସିବ। ତ ତାପରେ ଦେଖିପାରୁଥିବେ ପ୍ରୋସିଡ୍ ବଟନ୍ ଅଛି। ପ୍ରୋସିଡ୍ ବଟନ୍ରେ କ୍ଲିକ୍ କଲା ପରେ ତ ତାପରେ ଆପଣଙ୍କ ସାମ୍ନାରେ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ ତଳେ ଅନଲାଇନ୍ ସର୍ଭିସ୍ ଅଛି। ତ ଦେଖିପାରୁଥିବେ ଏଠି ଗୋଟେ ସର୍ଭିସ୍ ଅଛି ଉପରେ ହୋମ୍, ତାପରେ ସର୍ଭିସ୍ ଅଛି। ସର୍ଭିସକୁ ଗଲା ପରେ ଏଠି ଆପଣଙ୍କୁ ବହୁତ ସାରା ସର୍ଭିସ୍ ମିଳିଯିବ। ତ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଲାଷ୍ଟରେ ଆଡ଼ିସନାଲ୍ ସର୍ଭିସ୍ ଅଛି, ତ ଆଡ଼ିସନାଲ୍ ସର୍ଭିସକୁ ଯିବେ। ତାପରେ ଦେଖିପାରୁଥିବେ ନୋ your vehicle details ଅଛି। ତ ନୋ your vehicle details ଏଠି କ୍ଲିକ୍ କରିନେଇଯିବେ। ଆଉ ଏଠି ଆପଣଙ୍କର ଭେହିକଲ୍ର ଯେଉଁ ଆପଣଙ୍କର ବାଇକ୍ ହଉ କିମ୍ବା ଆପଣଙ୍କର କାର୍ ହଉ, ତ ତାର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି ଯେଉଁ ଭେହିକଲ୍ର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଦେଇଥିଲେ, ତ ସେ ଭେହିକଲ୍ର ଚେଚିସ୍ ନମ୍ବରଟି ଏଠି ଆପଣମାନଙ୍କୁ ଫୁଲ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଫୁଲ୍ ଦେଇଦେବେ ଚେଚିସ୍ ନମ୍ବରଟି। ତ ଏଠି ମୁଁ ଚେଚିସ୍ ନମ୍ବରଟି ଦେଇଦେଉଛି। ଚେଚିସ୍ ନମ୍ବର ଦେଇ ସାରିଲା ପରେ ସେମିତି ଇଞ୍ଜିନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ସେଟା ବି ଆପଣଙ୍କୁ ଫୁଲ୍ ଇଞ୍ଜିନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତ ଏଟା ଆପଣଙ୍କର ଆରସି ବୁକ୍ରେ ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ଆପଣମାନେ ପାଇଯିବେ। ତ ଆପଣଙ୍କର ଆରସି ବୁକ୍ରେ ସେଠି ମେନସନ୍ ଥିବ ଆପଣଙ୍କର ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର। ତ ସେଇ ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବରକୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଫିଲ୍ଅପ୍ କରି ନେଇଯାଉଛି। ଫିଲ୍ଅପ୍ କରିନେଇ ସାରିଲା ପରେ ତାପରେ ଦେଖିବା ତ ଏଠି କ୍ୟାପଚା କୋଡ଼ଟି ଅଛି। କ୍ୟାପଚା କୋଡ଼ଟିକୁ ଏଠି ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ଟି ଦେଇଦେବେ। କ୍ୟାପଚା କୋଡ଼ ଦେଇ ସାରିଲା ପରେ ଭେରିଫାଏ ଡିଟେଲ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଏ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର କେଉଁ ମୋବାଇଲ ନମ୍ବରଟି ଅଛି, ତାର ଲାଷ୍ଟ ତାର 4 ଡିଜିଟ୍ ନମ୍ବର ଏଠି ଶୋ ହେଇଯିବ। ତ ଯଦି ଆପଣଙ୍କ ସେ ମୋବାଇଲ ନମ୍ବରଟି ଏବେ ରିସେଣ୍ଟ ୟୁଜ୍ କରୁଛନ୍ତି, ତ ଆପଣଙ୍କର ମୋବାଇଲ ନମ୍ବରଟି ସଠିକ୍ ଅଛି। ଯଦି ସେ ମୋବାଇଲ ନମ୍ବରଟି ଯଦି ନାହିଁ, ତ ଆପଣମାନେ ଅପଡ଼େଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଦେଖିବା ଅପଡ଼େଟ୍ କେମିତି କରିବେ ଆପଣମାନେ ଅନଲାଇନ୍ ସାହାଯ୍ୟରେ। ମାତ୍ର ଆପଣଙ୍କୁ 5 ମିନିଟ୍ ଟାଇମ୍ ଲାଗିବ। ଆପଣମାନେ ନିଜ ଆରସି ବୁକ୍ରେ ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କିମ୍ବା ଚେଞ୍ଜ କରିପାରିବେ। ତ ଚାଲନ୍ତୁ ଦେଖିବା ତାର ପ୍ରୋସେସ୍। ତ ଏଠି ପୁଣି ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। RC mobile number change ଏଠି ସର୍ଚ୍ଚ କରିବା। ଫାଷ୍ଟ ୱେବସାଇଟ୍ ଆସିବ। ତ ଏଇ ୱେବସାଇଟ୍ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ ଡାଇରେକ୍ଟ ଆପଣଙ୍କର ସାମ୍ନାରେ "Update mobile number verification approval done by RTO" ଅଛି। ତ ଏଠି ଆପଣମାନେ ଡାଇରେକ୍ଟ ସେଇ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ପୁଣି ଏଠି ଆପଣମାନଙ୍କୁ ଭେହିକଲ୍ ନମ୍ବର ଦେବା ପାଇଁ ପଡ଼ିବ। ଆପଣଙ୍କର ଗାଡ଼ି ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଅଛି ଚେଚିସ୍ ନମ୍ବର, ତାର ଫୁଲ୍ ଚେଚିସ୍ ନମ୍ବରଟି ଦେବେ। ତାପରେ ଇଞ୍ଜିନ୍ ନମ୍ବରଟି ଫୁଲ୍ ଦେବା ପାଇଁ ପଡ଼ିବ। ଆଉ ରେଜିଷ୍ଟ୍ରେସନ୍ ଡେଟ୍ କେବେ ଥିଲା, ତାପରେ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଭ୍ୟାଲିଡ୍ ଫିଟନେସ୍ କେବେ ତକ ଭ୍ୟାଲିଡ଼ିଟି ଅଛି, ସେଟା ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର କ୍ୟାପଚା କୋଡ଼ଟି ଦେବେ ଆଉ ତାପରେ ହେଉଛି ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବୁ ଡିଟେଲ୍ସ ଫିଲ୍ଅପ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ କ୍ୟାପଚା କୋଡ଼ଟି ଦେଇକି ଆପଣମାନଙ୍କୁ ଭ୍ୟାଲିଡେଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତେବେ ଦେଖିପାରୁଥିବେ ଭ୍ୟାଲିଡେଟ୍ ଅଛି। ତ ଭ୍ୟାଲିଡେଟ୍ରେ ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଯିଏ ଗାଡ଼ି ଓନର୍ ଅଛନ୍ତି, ଯେ ଆରସି ବୁକ୍ ଯାହା ନାଁରେ ଅଛି, ତ ତାଙ୍କର ଆଧାର ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି ଏଠି ଆଧାର କାର୍ଡ଼ରେ ଯେଉଁ ନେମ୍ଟି ରେଜିଷ୍ଟର ହେଇଛି, ତ ସେ ନେମ୍ଟି ଏଠି ଦେବା ପାଇଁ ପଡ଼ିବ। ତାଙ୍କର ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି, ତ ସେଇ ନାଁଟି ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ଆଧାର କାର୍ଡ଼ରେ ଯେଉଁ ନାମଟି ଅଛି, ସେଟା ଦେଇଦେଉଛି। ନେମ୍ଟା ଦେଇ ସାରିଲା ପରେ mobile number, enter mobile number as per Aadhaar। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତ ସେ ମୋବାଇଲ ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ସେ ମୋବାଇଲ ନମ୍ବରଟିକୁ ଆପଣମାନେ ଦେଇଦେବେ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ହିଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଅଲଗା ମୋବାଇଲ ନମ୍ବର ଦେଉଛନ୍ତି, ତ ଆପଣଙ୍କର ହେବ ନାହିଁ। ତ ଏଠି ଦେଖିପାରୁଥିବେ ବକ୍ସ ଅଛି। ବକ୍ସରେ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଏଠି ଭେରିଫାଏ ଅଛି। ତ ଭେରିଫାଏରେ ଏଠି କ୍ଲିକ୍ କରି ନେଇଯିବେ।
ଭେରିଫାଇରେ କ୍ଲିକ୍ କରିନେଗଲା ପରେ ଆଉ ଗୋଟେ ଅପସନ୍ ଆସିଯିବ ଆପଣଙ୍କ ସାମ୍ନାରେ, ଗେଟ୍ OTP, gate ଆଧାର OTP ଅଛି। ତ ଗେଟ୍ ଆଧାର OTPରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ଆପଣଙ୍କର ଆଧାର କାର୍ଡ଼କୁ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ଥିବ, ସେ ମୋବାଇଲକୁ ଗୋଟେ OTP ଯିବ। ତ ସେ OTP ଟିକେ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଦେଇଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। OTP ଦେଇ ସାରିଲା ପରେ ଭ୍ୟାଲିଡେଟ୍ OTPରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, "Mobile number has been update successful" ଆସିଯିବ। ତ ଆପଣଙ୍କ ସାମ୍ନାରେ ଏମିତି ଅପଡ଼େଟ୍ ଯଦି ଆପଣଙ୍କ ସକ୍ସେସଫୁଲ୍ ହେଇଯିବ, ତ ଏମିତି ଗୋଟେ ମେସେଜ୍ ଆସିବ, "Mobile number has been update successful" ଆସିବ। ତ ୟାକୁ ଆପଣମାନେ ଚେକ୍ କେମିତି କରିବେ, ଆକ୍ଚୁଆଲି ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ ହେଲା କି ଆପଣଙ୍କର ଅପଡ଼େଟ୍ ହେଲା ନା? ତ ସେଥିପାଇଁ ଚେକ୍ କରିବା ପାଇଁ ହେଲେ ୟାକୁ ଆପଣମାନଙ୍କୁ କ୍ରସ୍ କରି ନେଇଯିବେ, କ୍ରସ୍ରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରିନେଲା ପରେ ଦେଖିପାରୁଥିବେ, ନୋ your application status ଅଛି। ତ ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଭେହିକଲ୍ ନମ୍ବର ଅଛି। ତ ଆପଣମାନେ ଭେହିକଲ୍ ନମ୍ବର ଏଠି ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ଯେଉଁ ଭେହିକଲ୍ ନମ୍ବରଟି ଆପଣମାନେ ମୋବାଇଲ ନମ୍ବର ଅପଡ଼େଟ୍ କରିଛନ୍ତି ବା RC ବୁକ୍ର ମୋବାଇଲ ନମ୍ବର ଅପଡ଼େଟ୍ କରିଛନ୍ତି, ତ ସେ ଭେହିକଲ୍ ନମ୍ବର ଟିକେ ଗୋଟେ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଭେହିକଲ୍ ନମ୍ବରଟି ଦେଇଦେବେ। ତାପରେ ଏଠି ଆପଣମାନଙ୍କୁ କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି କ୍ୟାପଚା କୋଡ଼ଟି ଦେଇଦେବେ। କ୍ୟାପଚା କୋଡ଼ ଦେଇ ସାରିଲା ପରେ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଟ୍ରାଞ୍ଜାକ୍ସନ୍ ପର୍ପଜ୍, ତାପରେ ହେଉଛି ଏଠି କ୍ଲିକ୍ here for details ଅଛି। ତ click here for details ଏଠି କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ତାପରେ ଦେଖିବା, ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣଙ୍କ application number, transaction purpose, update mobile number, drive ଅଛି, ତାପରେ ଆପ୍ଲିକେସନ୍ ଟାଇପ୍ ଅଛି, ଡେମୋ ଆପ୍ଲିକେସନ୍ ଅଛି, କରେଣ୍ଟ ଷ୍ଟାଟସ୍, ମୋବାଇଲ ନମ୍ବର update, ତାପରେ ହେଉଛି ଡେଟ୍, ଆପଣଙ୍କର କେତେ ଟାଇମ୍ରେ ଅପଡ଼େଟ୍ ହେଲା ସେଟା ଆପଣମାନେ ଏଠି ମେନସନ୍ ହେଇଯିବ, ମେନସନ୍ ଥିବ। ତ ଏଠି ଆପଣମାନେ ଚେକ୍ କରିପାରିବେ। ତାପରେ ପୋର୍ଟ ନେମ୍, ମୋବାଇଲ ଅପଡ଼େଟ୍। ତ ଏଠି ଆପଣଙ୍କର ସକ୍ସେସଫୁଲ୍ ମୋବାଇଲ ନମ୍ବରଟି ଅପଡ଼େଟ୍ ହେଇଯିବ। ତ ଏହିପରି ଭାବରେ ଆପଣମାନଙ୍କର ନିଜେ ଘରେ ବସି ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କର କମ୍ପ୍ୟୁଟର ସାହାଯ୍ୟରେ RC ବୁକରେ ନିଜେ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ। ଯଦି ବି ଆପଣଙ୍କର ଯଦି ପେଣ୍ଡିଂ ରହୁଛି କିମ୍ବା ଫେଲ୍ ରହୁଛି, ତ ଆପଣମାନେ ରିଟ୍ରାଏ କରିପାରିବେ। ଯଦି ପେଣ୍ଡିଂ ରହୁଛି, ତ ଆପଣମାନେ 24ରୁ 48 ଘଣ୍ଟା ୱେଟ୍ କରିବେ। ପୁଣି ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରିବେ, ତ ଆପଣଙ୍କର ସକ୍ସେସଫୁଲ୍ ହେଇଯାଇଥିବ। ଯଦି ବି କିଛି ଯଦି ଆପଣଙ୍କର ଫେଲ୍ ହେଇଯାଏ, କୌଣସି କାରଣରୁ ଯଦି ଆପଣମାନଙ୍କର ପ୍ରୋସେସ୍ ଯଦି ସକ୍ସେସଫୁଲ୍ ହୁଏ ନାହିଁ, ତ ଆପଣମାନେ RTO office visit କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଅନଲାଇନ୍ରେ ହେଉନି, ତ ଆପଣମାନେ RTO office visit କରିବେ। ଆଉ ଯଦି ଆପଣଙ୍କର ଅନଲାଇନ୍ରେ ଯଦି ହେଇଯାଉଛି, ତ ଆପଣମାନେ RTO office ଯିବା ପାଇଁ ପଡ଼ିବ ନାହିଁ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଆପଣଙ୍କ ପାଇଁ କିଛି ବି ଯଦି ହେଲ୍ପଫୁଲ୍ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଅଧିକ ଇନଫର୍ମେସନ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।